ପିଲାମାନେ, ମେଣ୍ଡେଲିଫଙ୍କ ବିଷୟରେ ଜାଣିଲ ଏବଂ ମେଣ୍ଡେଲିଫ କରିଥିବା ପ୍ରୟାସ ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଆସ ବର୍ତ୍ତମାନ ଆମେ ଆଲୋଚନା କରିବା ମେଣ୍ଡେଲିଫ ଯେଉଁ ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ କରିଥିଲେ ସିଏ ସେଥିରେ କେତେ ସଫଳ ହେଇଥିଲେ ବା ତାଙ୍କର ସଫଳତା କ'ଣ ଥିଲା। ଆସ ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତାହେଲେ ପିଲାମାନେ, ଆସ ବର୍ତ୍ତମାନ ମେଣ୍ଡେଲିଫ ପାଇଥିବା ସଫଳତା ଗୁଡ଼ିକ ଆଲୋଚନା କରିବା। ନମ୍ବର 1, ପ୍ରଥମ ସଫଳତାଟି ହେଲା ପିଲାମାନେ, ସେ କୌଣସି ମୌଳିକ ଗୁଡ଼ିକୁ ସଜେଇଲା ବେଳେ ସେ ସବୁଠାରୁ ଅଧିକ ଗୁରୁତ୍ୱ ମୌଳିକ ଗୁଡ଼ିକର ଧର୍ମକୁ ଦେଇଥିଲେ ବା ସେମାନଙ୍କର ଗୁଣକୁ ଦେଇଥିଲେ ଏବଂ ସେ ଗୁଣକୁ ହିଁ ଆଧାର କରି ମୌଳିକ ଗୁଡ଼ିକର ଶ୍ରେଣୀକରଣ କରିଥିଲେ। ଯେମିତିକି ଆମେ ଯେତେବେଳେ ପ୍ରଥମେ ଆଲୋଚନା କରିଥିଲେ ଯେ ପର୍ଯ୍ୟାୟ ସାରଣୀରେ ମେଣ୍ଡେଲିଫ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ଉର୍ଦ୍ଧ୍ୱକ୍ରମରେ ସଜେଇଥିଲେ, ସେଥିରେ ମଧ୍ୟ ସେ ବ୍ୟତିକ୍ରମ କରିଛନ୍ତି କେବଳ ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର ସ୍ଥାନିତ କରିବା ପାଇଁ। ଯେପରି ପିଲାମାନେ ଆମେ ଜାଣିବା ଯେ ଯେମିତି କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ ହେଲା 58.9 ଏବଂ ନିକେଲର ପାରମାଣବିକ ବସ୍ତୁତ୍ୱ ହେଲା 58.7। ତାହେଲେ କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ ହେଲା 58.9, ନିକେଲର ପାରମାଣବିକ ବସ୍ତୁତ୍ୱ ହେଲା 58.7। ତାହେଲେ ପିଲାମାନେ, ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ ପ୍ରଥମେ ତାହେଲେ କିଏ ସ୍ଥାନିତ ହେବା କଥା? ତାହେଲେ ନିକେଲ, ଯେହେତୁ କମ୍ ପାରମାଣବିକ ବସ୍ତୁତ୍ୱ ରହିଛି। ତାପରେ କିଏ ରହିବା କଥା? କୋବାଲ୍ଟ। କିନ୍ତୁ ସେ ତାଙ୍କର ପର୍ଯ୍ୟାୟ ସାରଣୀରେ ପ୍ରଥମେ କୋବାଲ୍ଟକୁ ସ୍ଥାନିତ କରିଛନ୍ତି ଏବଂ ପରେ ନିକେଲକୁ ସ୍ଥାନିତ କରିଛନ୍ତି। କାହିଁକି କରିଛନ୍ତି ନା ତାର କାରଣ ହେଲା ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର ସ୍ଥାନିତ କରିବା ପାଇଁ। ଆସ ଟିକେ ଦେଖିନେବା। ପିଲାମାନେ, ଏଇ ସ୍ଥାନରେ ଦେଖ, ଏଇଠି ରହିଛି କୋବାଲ୍ଟ, ତାର ପାରମାଣବିକ ବସ୍ତୁତ୍ୱ ହେଲା 58.9। ତାପରେ ରହିଛି ନିକେଲ, ଯାହାର ପାରମାଣବିକ ବସ୍ତୁତ୍ୱ ହେଲା 58.7। ତାହେଲେ ମେଣ୍ଡେଲିଫ ପାରମାଣବିକ ବସ୍ତୁତ୍ୱକୁ ଅଧିକ ଗୁରୁତ୍ୱ ନ ଦେଇ ମୌଳିକ ଗୁଡ଼ିକର ଧର୍ମ ଅନୁସାରେ, ତାର ଗୁଣ ଅନୁସାରେ ସେ ମୌଳିକ ଗୁଡ଼ିକୁ ସେମାନଙ୍କର ପର୍ଯ୍ୟାୟ ସାରଣୀରେ, ତାଙ୍କର ପର୍ଯ୍ୟାୟ ସାରଣୀରେ ସେ ସ୍ଥାନିତ କରିଛନ୍ତି। ଏହା ହେଲା ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀର ପ୍ରଥମ ସଫଳତା। ତାହେଲେ ଆସ ପିଲାମାନେ, ଆମେ ଦ୍ୱିତୀୟ ସଫଳତା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆସ ପିଲାମାନେ, ଆମେ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀର ତାର ଦ୍ୱିତୀୟ ସଫଳତା ବିଷୟରେ ଆଲୋଚନା କରିବା। ପିଲାମାନେ, ମେଣ୍ଡେଲିଫ ଯେତେବେଳେ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ, ସେ ପର୍ଯ୍ୟାୟ ସାରଣୀରେ କେତେକ ଶୂନ୍ୟସ୍ଥାନ ଏହିପରି ଭାବେ ପିଲାମାନେ ଦେଖ, ଏହିପରି କେତେକ ସେ ଶୂନ୍ୟସ୍ଥାନ ସୃଷ୍ଟି କରିଥିଲେ ବା ରଖିଯାଇଥିଲେ, ଯେଉଁ ସ୍ଥାନରେ କୌଣସି ମୌଳିକ ଗୁଡ଼ିକ ସ୍ଥାନିତ କରାଯାଇ ନଥିଲା। କିନ୍ତୁ ସେତେବେଳେ ମେଣ୍ଡେଲିଫ ଏହାକୁ ସେମାନେ ତାଙ୍କର ତ୍ରୁଟି ବୋଲି ନ କହି ଦୃଢ଼ତାର ସହିତ କହିଲେ ଯେ ଭବିଷ୍ୟତରେ ଅନେକ କିଛି ମୌଳିକ ଆବିଷ୍କୃତ ହେବ, ସେଗୁଡ଼ିକ ଏହି ଶୂନ୍ୟସ୍ଥାନ ବା ଖାଲି ସ୍ଥାନ ଗୁଡ଼ିକରେ ସ୍ଥାନିତ କରାଯାଇପାରିବ। ଯେପରି ସେ କ'ଣ କଲେ ନା ଏଇ ଫାଙ୍କା ଥିବା ସ୍ଥାନ ଗୁଡ଼ିକରେ ସେଇ ଗ୍ରୁପରେ ଥିବା ମୌଳିକ ପୂର୍ବବର୍ତ୍ତୀ ମୌଳିକ ମାନଙ୍କ ନାମରେ ପୂର୍ବରୁ, ନାମ ପୂର୍ବରୁ ସଂସ୍କୃତ ଶବ୍ଦ ଏକ ଯୋଡ଼ି ସେ ମୌଳିକ ଗୁଡ଼ିକର ନାମକରଣ କରି ଯାଇଥିଲେ। ଯେମିତି ପିଲାମାନେ, ଏଇଠାରେ ରହିଥିବା ମୌଳିକଟି, ଏଇ ସ୍ଥାନରେ ଥିବା ମୌଳିକଟି ତାର ନାଁ ରଖିଲେ ସିଏ ବୋରନର ପୂର୍ବବର୍ତ୍ତୀ, ତେଣୁ ତା ନାଁ ସେ ରଖିଥିଲେ ପିଲାମାନେ, ତା ନାଁ ରଖିଲେ ଏକ ବୋରନ। ସେହିପରି ଏଇ ସ୍ଥାନରେ ଥିବା ମୌଳିକଟି ଆଲୁମିନିୟମ ପୂର୍ବବର୍ତ୍ତୀ ହୋଇଥିବାରୁ ତା ନାଁ ସେ ରଖିଥିଲେ କ'ଣ ପିଲାମାନେ? ଏକ ଆଲୁମିନିୟମ। ତା ନାଁ ରଖିଲେ ସେ ଏକ ଆଲୁମିନିୟମ। ସେହିପରି ବର୍ତ୍ତମାନ ଏଇ ସ୍ଥାନରେ ଯେଉଁ ମୌଳିକଟି ଶୂନ୍ୟ ସ୍ଥାନ ରହିଛି, ସେ ସିଲିକନ ପୂର୍ବରୁ ଏକ ଶବ୍ଦ ଯୋଡ଼ି ତା ନାଁ ସେ ରଖିଲେ ଏକ ସିଲିକନ, ଏକ ସିଲିକନ। ଏବଂ ଯାହା ସେ ଭବିଷ୍ୟବାଣୀ କରିଥିଲେ ଏକ ବୋରନ, ଏକ ଆଲୁମିନିୟମ, ଏକ ସିଲିକନ ବିଷୟରେ, ତାହା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେଲା, ସେ କରିଥିବା ଭବିଷ୍ୟବାଣୀ ସତ ହେବାକୁ ଲାଗିଲା। ଯେମିତି ପିଲାମାନେ ଦେଖ, ଆଲୁମିନିୟମ ସ୍ଥାନରେ ଏକ, ସେ କହିଥିବା ଏକ ବୋରନ ସ୍ଥାନରେ, ଏକ ବୋରନ ସ୍ଥାନରେ ରହିଲା ସ୍କାଣ୍ଡିୟମ, ଏକ ବୋରନ ସ୍ଥାନରେ ରହିଲା ସ୍କାଣ୍ଡିୟମ। ଏଇ ସ୍ଥାନରେ ଦେଖ ପିଲାମାନେ, ଇଏ ହେଲା ସ୍କାଣ୍ଡିୟମ। ଏବଂ ଏକ ଆଲୁମିନିୟମ ସ୍ଥାନରେ କିଏ ରହିଲା? ଗ୍ୟାଲିୟମ।
ଏକ ବୋରନ ଏକ ଆଲୁମିନିୟମ ସ୍ଥାନରେ ରହିଲା ଗାଲିୟମ। ସେହିପରି ଏକ ସିଲିକନ ସ୍ଥାନରେ ରହିଲା ଜର୍ମାନିୟମ। ଏକ ସିଲିକନ ସ୍ଥାନରେ କିଏ ରହିଲା? ଜର୍ମାନିୟମ। ଏବଂ ଏକ ବୋରନ ସମ୍ବନ୍ଧରେ ଯାହା ଭବିଷ୍ୟବାଣୀ କଲେ, ତାହା ସ୍କାଣ୍ଡିୟମ ପାଇଁ ପାଖାପାଖି ସତ୍ୟ ହେଲା। ଏକ ଆଲୁମିନିୟମ ପାଇଁ ଯାହା କରିଥିଲେ, ଗାଲିୟମ ପାଇଁ ସତ୍ୟ ହେଲା। ଏକ ସିଲିକନ ପାଇଁ ଯାହା ଭବିଷ୍ୟବାଣୀ କରିଥିଲେ, ତାହା ଜର୍ମାନିୟମ ପାଇଁ ଠିକ ହେଲା। ତାହେଲେ ଆସ ପିଲାମାନେ, ଆମେ ଟିକେ ଦେଖିବା ସେ କୋଉ ମୌଳିକ ବିଷୟରେ କ'ଣ ସବୁ ଭବିଷ୍ୟବାଣୀ କରିଥିଲେ। ତାହେଲେ ପିଲାମାନେ, ପ୍ରଥମେ ଆସ ଆମେ ଟିକେ ଦେଖିନେବା ସେ ଏକ ଆଲୁମିନିୟମ ସମ୍ବନ୍ଧରେ କ'ଣ ଭବିଷ୍ୟବାଣୀ କରିଥିଲେ ଏବଂ ଗାଲିୟମରେ ସେଥିର କ'ଣ ସାମଞ୍ଜସ୍ୟ ସବୁ ରହିଛି, ଗାଲିୟମର ଧର୍ମ ସହିତ ଏକ ଆଲୁମିନିୟମର କ'ଣ ସବୁ ସାମଞ୍ଜସ୍ୟ ରହିଛି, ଆସ ଦେଖିବା। ଏକ ଆଲୁମିନିୟମର ପିଲାମାନେ, ଏକ ଆଲୁମିନିୟମ ଏବଂ ଗାଲିୟମ ଏଇ ଦୁଇଟିର ଧର୍ମ ବିଷୟରେ ଆମେ ସେ ଏକ ଆଲୁମିନିୟମ ଧର୍ମ ବିଷୟରେ କ'ଣ ଭବିଷ୍ୟବାଣୀ କରିଥିଲେ ଏବଂ ଗାଲିୟମ ସହିତ, ଗାଲିୟମର ଧର୍ମ ସହିତ ସେ କିପରି ଖାପ ଖାଉଛି, ଆସ ଆମେ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସ, ସେ ଭବିଷ୍ୟବାଣୀ କରିଥିଲେ ଯେ ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ ହେବ 68। ସେ ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ ସେ ସେତେବେଳେ ସୂଚନା ଦେଇଥିଲେ 68 ବୋଲି, କିନ୍ତୁ ଗାଲିୟମର ହେଲା 69.7, ପାଖାପାଖି 68। ସେ କହିଥିଲେ ଏକ ଆଲୁମିନିୟମର ଅକ୍ସାଇଡର ସଂକେତ ହେବ E2O3 ଏବଂ ଗାଲିୟମର ଅକ୍ସାଇଡର ସଂକେତ ମଧ୍ୟ କେତେ ହେଲା ନା Ga2O3। ସେହିପରି ତାର କ୍ଲୋରାଇଡର, ଏକ ଆଲୁମିନିୟମର କ୍ଲୋରାଇଡର ସଂକେତ ହେବ Cl3। ଏକ ଆଲୁମିନିୟମର କ୍ଲୋରାଇଡର ସଂକେତ ହେବ ECl3 ଏବଂ ଗାଲିୟମର କ୍ଲୋରାଇଡର ସଂକେତ ହେଲା GaCl3। ତାହେଲେ ଏହା ହେଉଛି ତାଙ୍କର ଗୋଟେ ବୃହତ୍ତର ସଫଳତା ଯେ ମୌଳିକ ଗୁଡ଼ିକ ଆବିଷ୍କୃତ ହେବାର ବହୁତ ବର୍ଷ ପୂର୍ବରୁ ସେ ଯାହା ଭବିଷ୍ୟବାଣୀ କରିଥିଲେ, ସେ ଭବିଷ୍ୟବାଣୀ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସତ୍ୟ ହେଲା। ଇଏ ହେଲା ତାଙ୍କର ସଫଳତା, ଦ୍ୱିତୀୟ ସଫଳତା। ତାପରେ ଆସ ପିଲାମାନେ, ଆମେ ଟିକେ ତୃତୀୟ ସଫଳତା ବିଷୟରେ ଆଲୋଚନା କରିବା। ତୃତୀୟ ସଫଳତାଟି ହେଲା ପିଲାମାନେ, ଯେତେବେଳେ ସେ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ, ଦେଖ ପିଲାମାନେ, ଏଇ ହେଉଛି ତାଙ୍କର ପ୍ରଥମ ପର୍ଯ୍ୟାୟ ସାରଣୀ। ଏ ପର୍ଯ୍ୟାୟ ସାରଣୀରେ ସେତେବେଳେ ସମୟରେ ନିଷ୍କ୍ରିୟ ମୌଳିକ ଗୁଡ଼ିକ ଆବିଷ୍କୃତ ହେଇନଥିଲା। ତେଣୁ ସେତେବେଳେ ନିଷ୍କ୍ରିୟ ମୌଳିକ ଗୁଡ଼ିକ ଆବିଷ୍କୃତ ହୋଇନଥିଲା, ତେଣୁ ସେ ତାଙ୍କର ପର୍ଯ୍ୟାୟ ସାରଣୀରେ ନିଷ୍କ୍ରିୟ ମୌଳିକ ଗୁଡ଼ିକୁ ସ୍ଥାନିତ କରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିଷ୍କ୍ରିୟ ମୌଳିକ ଗୁଡ଼ିକ ଆବିଷ୍କୃତ ହେଲା, ତାହେଲେ ସିଏ ସଜେଇଥିବା ମୌଳିକ ଗୁଡ଼ିକର ମଧ୍ୟରେ କୌଣସି ପ୍ରକାର ଅସୁବିଧା ନ କରି, କିଛି ବିଭ୍ରାଟ ନ କରି ସେଗୁଡ଼ିକୁ ଏକ ଅଲଗା ସ୍ତମ୍ଭରେ ସ୍ଥାନିତ କରାଯାଇ ପାରିଲା। ଏହିପରି ଭାବରେ ଗୋଟେ ଅଲଗା ସ୍ତମ୍ଭରେ ତାଙ୍କୁ ସ୍ଥାନିତ କରାଯାଇ ପାରିଲା, ଯାହା ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀରେ କିଛି ଅସୁବିଧା ହେଲା ନାହିଁ। ମୌଳିକମାନଙ୍କର ଅବସ୍ଥିତିରେ କୌଣସି ଆଉ ପରିବର୍ତ୍ତନ କରିବାକୁ ପଡ଼ିଲା ନାହିଁ। ତାହେଲେ ଇଏ ଥିଲା ଆବିଷ୍କୃତ ହେବା ପୂର୍ବରୁ, ପରେ ମଧ୍ୟ, ଆବିଷ୍କୃତ ହେବା ପୂର୍ବରୁ ସେ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ, କିନ୍ତୁ ଆବିଷ୍କାର ହେଲା ପରେ ମଧ୍ୟ ସେଗୁଡ଼ିକୁ କୌଣସି ପରିବର୍ତ୍ତନ ନ କରି ସ୍ଥାନିତ କରାଯାଇ ପାରିଲା। ଇଏ ହେଉଛି ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀର ଏହା ହେଲା ତୃତୀୟ ସଫଳତା। ତେଣୁ ଏହି ସଫଳତା ଗୁଡ଼ିକ ପାଇଁ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ସେତେବେଳେ ଏହା ଅନ୍ୟମାନଙ୍କ ଦ୍ୱାରା ଆଦୃତ ହେଲା, ଗ୍ରହଣୀୟ ହେଲା ଏବଂ ପ୍ରଶଂସନୀୟ ହୋଇପାରିଥିଲା।